ଶିକ୍ଷକର ଅଚାନକ ମୃତ୍ୟୁ କାରଣ ଜଣା ନୁହେଁ ପଡ଼େ, ପୋଲିସ ତଦନ୍ତ ଆରମ୍ଭ କରିଛେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ହାଟପଦାପଡ଼ା ଶୁଖୁଆ ଗୋଦାମ ପାଖେ ଥିବା ନାଗ ପରିବାରକେ ଗୁରୁବାର ଦିନ ସନ୍ଧ୍ୟାନେ ସମ୍ପର୍କୀୟ ଭୟନ ଘରକେ ଯାଇଥିଲେ ସିଲଣ୍ଡା ସ୍କୁଲରେ ଶିକ୍ଷକ ଚାକିରି କରୁଥିବା ଢେଙ୍କାନାଳ ଜିଲ୍ଲାର ସିଦ୍ଧାନ୍ତ କୁମାର ସାହୁ। ତେବେ ଗୁରୁବାର ଦିନ ରାତିନେ ତାଙ୍କର ବୁହେନଙ୍କର ଘରର ଉପର ମହଲା ଘରେ ଶୋଇଥିଲେ ସେ। ତେବେ ସକାଳୁ ଉଠାବା ଲାଗି ଯାଇଥିଲେ ବୁହେନ ବିନ୍ଦୁ। ସିଦ୍ଧାନ୍ତ କବାଟ ନାଇଁ ଖୋଲବାର୍ନୁ କିଛି ଜୁଆନ ପିଲାମାନକେ ଡାକିକରି କବାଟ ଭାଙ୍ଗେଇ କରି ଭିତରକେ ପଶିଥିଲେ। ସିଦ୍ଧାନ୍ତ ସେତେବେଳେ ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କର ଦିହି ନୀଲିଆ ରଙ୍ଗ ପଡ଼ିଯାଇଥିଲା। ତେବେ ଆମ୍ବୁଲାନ୍ସରେ ତାହାକୁ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକେ ନେଇଥିଲେ, ହେଲେ ଡାକ୍ତର ସେଠାନେ ତାହାକୁ ମୃତ ଘୋଷଣା କରିଥିଲେ। ତେବେ ଏଇଠାନେ ପ୍ରଶ୍ନ ଉଠୁଛି ଯେ ରାତିରେ ଶୋଇବାର ପରେ ସକାଳୁ କାଁ ହେଲା ଯେ ସିଦ୍ଧାନ୍ତ ନାଇଁ ଉଠିଥାଇ, ତାଙ୍କର ଶରୀର ନୀଲିଆ ରଙ୍ଗ କେନ୍ତା ହେଲା? ଆତ୍ମହତ୍ୟା କଲେ କି ତାହାକୁ କିଏ ମାରି ଦେଇଛେ? ଶନିବାର ଦିନ ସିଦ୍ଧାର୍ଥଙ୍କର ପରିବାର ଲୋକେ ଆସିବାର ପରେ ଶବ ବ୍ୟବଚ୍ଛେଦ ଲାଗି ସିଦ୍ଧାନ୍ତଙ୍କର ଶରୀରକେ ପଠାଯାଇଥିବାର ବେଲେ ବଲାଙ୍ଗୀରନୁ ସାଇଣ୍ଟିଫିକ୍ ଟିମ୍ ଆସିକରି ନମୁନା ସଂଗ୍ରହ କରିଛନ୍। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାର ପରେ ଆର୍ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଦେବାର ପରେ ଆର୍ ପୋଲିସର ଅନୁସନ୍ଧାନ ପରେ ମୃତ୍ୟୁର କାରଣ ଜଣାପଡ଼ବା ବୋଲିକରି କୁହାଯାଉଛି। ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା।